ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଓ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟି ହେଉଛି ଚନ୍ଦ୍ର ଶୁଦ୍ଧି, ନକ୍ଷତ୍ର ଶୁଦ୍ଧି ବିଷୟରେ। କିପରି ଆମେ ରାଶି ନକ୍ଷତ୍ର ସୁଝାଯାଏ, କୌଣସି ଏକ ଶୁଭ କାମ କରିବାକୁ ଗଲାବେଳେ କେମିତି ରାଶିର କିପରି ଭାବରେ କୌଣସି ଉପାୟକୁ ଅବଲମ୍ବନ କରି ଆମେ ରାଶି ନକ୍ଷତ୍ର ସୁଝାଯାଏ, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ବର୍ତ୍ତମାନ ଦେଖନ୍ତୁ, ଆଜି ହେଉଛି ତା 15/3/2022 ମସିହା ମଙ୍ଗଳବାର। ଆଜି ଚ ଲେଖାଯାଇଥିବା ରାଶିଟି ହେଉଛି ଆଜିର ରାଶି। ତ ଆଜି ଚ ଲେଖାଯାଇଛି କେଉଁଠି ନା ଚନ୍ଦ୍ର ଉପସ୍ଥିତ ଥିବା ରାଶିଟି ହେଉଛି କର୍କଟ ରାଶି। ଦର୍ଶକ ବନ୍ଧୁ, ଆଜିର ରାଶି ହେଉଛି କର୍କଟ ରାଶି 9/4। ତେଣୁକରି ଆପଣ ମେଷ ରାଶି ଯଦି ବ୍ୟକ୍ତି ହୋଇଥାନ୍ତି, ବୃଷ ରାଶି ଯଦି ବ୍ୟକ୍ତି ହୋଇଥାନ୍ତି, ମିଥୁନ ରାଶିରେ ଯଦି ବ୍ୟକ୍ତି ହୋଇଥାନ୍ତି, କର୍କଟ ରାଶିରେ ଯଦି ବ୍ୟକ୍ତି ହୋଇଥାନ୍ତି, ଏହିପରି ଭାବରେ ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏହିପରି ଭାବରେ ଦ୍ୱାଦଶ ରାଶି ମଧ୍ୟରେ କୌଣସି ଏକ ରାଶି ହୋଇଥାନ୍ତି, ତାହେଲେ ଆପଣଙ୍କ ରାଶି ପାଇଁ ଆଜି ଶୁଭ କିମ୍ବା ଚନ୍ଦ୍ର ଶୁଦ୍ଧି ଅଛି କିମ୍ବା ନକ୍ଷତ୍ର ଶୁଦ୍ଧି ଅଛି, କିପରି ଭାବରେ ଆମେ ନିର୍ଣ୍ଣୟ କରିବା, ଚାଲନ୍ତୁ ଜାଣିବା। ବନ୍ଧୁଗଣ ଦେଖନ୍ତୁ, ଲେଖା ହେଇଛି ଆଜିର ରାଶି ହେଉଛି କର୍କଟ ରାଶି। ତ ଜନ୍ମ ରାଶିଠାରୁ ଆପଣଙ୍କ ରାଶି ଯଦି ମେଷ ରାଶି ହୁଏ, ତାହେଲେ ଆମେ ମେଷ ରାଶିରୁ ଗଣି ନେବା ଆଜିର ରାଶି ପର୍ଯ୍ୟନ୍ତ। ଆଜି ଯେଉଁ ରାଶିରେ ଚନ୍ଦ୍ର ରହନ୍ତି, ଯେଉଁ ରାଶିରେ ଚନ୍ଦ୍ର ଅବସ୍ଥିତ ଅଛନ୍ତି, ଯେମିତି ଆଜି କର୍କଟ ରାଶିରେ ଚନ୍ଦ୍ର ରହିଥିବାରୁ ରାଶିଟି ହେଲା କର୍କଟ ରାଶି। ସେହିପରି ଆପଣଙ୍କ ଜନ୍ମ ରାଶି ଯେଉଁ ରାଶିଟି, ସେଇ ରାଶିରୁ ଆପଣ ଗଣିବେ। ଯେମିତିକି ମେଷରୁ ଗଣିଲେ ମେଷ, ବୃଷ, ମିଥୁନ, କର୍କଟ, ଆପଣଙ୍କ ରାଶି ହେଲା 4 ନମ୍ବରରେ ପଡ଼ିଲା। ସେମିତି ବୃଷରୁ ଗଣିବ, ବୃଷ, ମିଥୁନ, କର୍କଟ 3 ନମ୍ବରରେ ଗଣିଲା। ସେହିପରି ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମ ରାଶି ଠାରୁ ପ୍ରଥମ ହୋଇଥିବ, ତୃତୀୟ ହୋଇଥିବ, ଷଷ୍ଠ, ସପ୍ତମ, ଦଶମ, ଏକାଦଶ ହୋଇଥିଲେ ଶୁଭ ବା ଚନ୍ଦ୍ର ଶୁଦ୍ଧି। ତେଣୁକରି ପ୍ରଥମ ରାଶି କାହାର? ଯଦି କର୍କଟ ରାଶି, ଆଜି କର୍କଟରେ ଚନ୍ଦ୍ର ଅଛନ୍ତି ବୋଲି କର୍କଟ ରାଶି, ସେହିପରି ଭାବରେ ତ କର୍କଟ ରାଶି ପାଇଁ ଆଜି ଚନ୍ଦ୍ର ଶୁଦ୍ଧି। ତୃତୀୟ କେଉଁ ରାଶି ନା ଆପଣ ବୃଷ, ମିଥୁନ, କର୍କଟ, ବୃଷ ରାଶିରେ ଆଜି ଚନ୍ଦ୍ର ଶୁଦ୍ଧି। ସେହିପରି ଷଷ୍ଠ, ସେହିପରି ଗଣି ଚାଲନ୍ତୁ କର୍କଟର ପୂର୍ବକୁ, କର୍କଟ, ମିଥୁନ, ବୃଷ, ମେଷ ଏବଂ ମୀନ ଏବଂ କୁମ୍ଭ। ଏହିପରି ଭାବରେ କୁମ୍ଭ ରାଶିରେ ଆଜି ଚନ୍ଦ୍ର ଶୁଦ୍ଧି। ଦର୍ଶକ ବନ୍ଧୁ, ଆପଣ ଯେଉଁ ରାଶିର ବ୍ୟକ୍ତି, ଉପରୋକ୍ତ ରାଶିରୁ ଚନ୍ଦ୍ର ଥିବା ରାଶି ପର୍ଯ୍ୟନ୍ତ ଗଣିଦେଲେ ଯଦି 1 ହେଉଥିବ, 3 ହେଉଥିବ, 6 ହେଉଥିବ, 7 ହେଉଥିବ, 10 ହେଉଥିବ, 11 ହେଉଥିବ, ତାହେଲେ ଆପଣଙ୍କ ରାଶିଟି ଚନ୍ଦ୍ର ଶୁଦ୍ଧି ବା ଚନ୍ଦ୍ର ଶୁଭ। ଚନ୍ଦ୍ର ଶୁଭ ଥିଲେ ସବୁ ଶୁଭ। ସେହିପରି ଭାବରେ ଯଦି ଶୁକ୍ଳ ପକ୍ଷ ହେଇଛି, ଆଉ ଆଡିସନାଲ ମିଶିଯିବ 2, 5, 9। ଯଦି ଶୁକ୍ଳ ପକ୍ଷ ହେଇଛି, ତାହେଲେ ଦ୍ୱିତୀୟ ଚନ୍ଦ୍ର ମଧ୍ୟ ଶୁଦ୍ଧି, ପଞ୍ଚମ ଚନ୍ଦ୍ର ମଧ୍ୟ ଶୁଦ୍ଧି, ନବମ ଚନ୍ଦ୍ର ମଧ୍ୟ ଶୁଦ୍ଧି। ନବମ ଚନ୍ଦ୍ର କ'ଣ ନା ଆପଣଙ୍କ ରାଶିଠାରୁ ଯଦି ଗଣାଯାଏ ନବମରେ ଚନ୍ଦ୍ର ଅଛନ୍ତି, ତାହେଲେ ଆପଣଙ୍କ ଶୁକ୍ଳ ପକ୍ଷ ହୋଇଥିବ, ତାହେଲେ ଆପଣଙ୍କର ଚନ୍ଦ୍ର ଶୁଦ୍ଧି। ଯଦି ପଞ୍ଚମରେ ଆପଣଙ୍କ ରାଶିଠାରୁ ପଞ୍ଚମ ଗଣି ଦିଆଯାଏ, ତାହେଲେ ପଞ୍ଚମରେ ଯଦି ଚନ୍ଦ୍ର ଥାଆନ୍ତି, ତାହେଲେ ଆପଣଙ୍କର ଚନ୍ଦ୍ର ଶୁଦ୍ଧି। ଯଦି ଆପଣଙ୍କ ରାଶିଠାରୁ ଦ୍ୱିତୀୟରେ ଚନ୍ଦ୍ର ଥାଆନ୍ତି, ଶୁକ୍ଳ ପକ୍ଷ ପାଇଁ ପ୍ରଯୁଜ୍ୟ, ତାହେଲେ ଚନ୍ଦ୍ର ଶୁଦ୍ଧି ହୁଏ। ତେଣୁକରି ଆପଣ 1, 3, 6, 7, 10, 11, ତା ସହିତ ମିଶିଗଲା 2, 5, 9, ଏହା ହେଉଛି ଶୁକ୍ଳ ପକ୍ଷ ପାଇଁ। ଯଦି କୃଷ୍ଣ ପକ୍ଷ ଚାଲିଥିବ, 1, 3, 6, 7, 10, 11, ଆପଣଙ୍କ ରାଶିଠାରୁ ଯଦି ଏଇ ପ୍ଲେସ୍ ମାନଙ୍କରେ ଥିବେ ଚନ୍ଦ୍ର ଶୁଦ୍ଧି, ଏବଂ ଯଦି କୃଷ୍ଣ ପକ୍ଷ ହେଉଛି ଆଡିସନାଲ 4, 12, ତାହେଲେ ଆପଣଙ୍କ ରାଶିଠାରୁ ଯଦି ଚତୁର୍ଥରେ ଚନ୍ଦ୍ର ଥିବ ଚନ୍ଦ୍ର ଶୁଦ୍ଧି ହୁଏ, ଦ୍ୱାଦଶରେ ଥିଲେ ମଧ୍ୟ ଚନ୍ଦ୍ର ଶୁଦ୍ଧି ହୁଏ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ତେ ୟା ମଧ୍ୟରେ କେଉଁଠି ଶୁଭ। ଆମେ ଯଦି ଗୋଟେ ଭୂମି ପୂଜା କରିବା କିମ୍ବା ଗୋଟେ ବାସ୍ତୁ ପୂଜା କରିବା କିମ୍ବା ଗୃହ ପ୍ରତିଷ୍ଠା କରିବା, ବିବାହ ବ୍ରତ, ସେଥିପାଇଁ ମଧ୍ୟ ଅଲଗା ଏକ ଭିଡ଼ିଓ କରିବା। କେଉଁ ରାଶି, ଇଏ ତ ଜନ୍ମ ରାଶିରେ ଯେମିତିକି ବିବାହ କରାଯିବନି, ଅଭିଷେକ କରାଯିବ ନାହିଁ, ଗୃହ ପ୍ରତିଷ୍ଠା କରାଯିବନି, ଗୃହାରମ୍ଭ କରାଯିବନି, ଜନ୍ମ ରାଶିରେ ଚନ୍ଦ୍ର ଥିଲେ କରାଯାଏ ନାହିଁ। କିନ୍ତୁ ଏଠି ରାଶି ଶୁଦ୍ଧି ହେଲା, ଚନ୍ଦ୍ର ଶୁଦ୍ଧି ହେଲା, କିନ୍ତୁ ଶୁଭ କାମ କରିହେବନି। ଆଗାମୀ ଦିନରେ ଯେମିତିକି ପ୍ରଥମ ଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ଅଶୁଭ ବୋଲି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ କରାଯାଏ, ହିସାବକୁ ନିଆଯାଏ। ସେହିପରି ଭାବରେ ଆଗାମୀ ଦିନରେ ଜାଣିବା। ଆଜି ଆପଣ ଚାଲନ୍ତୁ ଜାଣିବା ନକ୍ଷତ୍ର ଶୁଦ୍ଧି। ଦର୍ଶକ ବନ୍ଧୁ, ନକ୍ଷତ୍ର କ'ଣ? ଯେମିତି ଆଜି ମୁଁ ଦେଖେଇଥିଲି ଦେଖନ୍ତୁ, ଆଜି 9/4, 9 ନମ୍ବର ନକ୍ଷତ୍ର। 9 ନମ୍ବର ନକ୍ଷତ୍ର ହେଉଛି ଅଶ୍ଳେଷା, ଅଶ୍ଳେଷା ନକ୍ଷତ୍ର। ଆଗରୁ ମୁଁ ମଧ୍ୟ ଆପଣଙ୍କୁ ନମ୍ବରିଂ ଜ୍ୟୋତିଷ ଶିଖିବା ଏପିସୋଡରେ ମୁଁ କହିଥିଲି, 9 ନମ୍ବର ନକ୍ଷତ୍ରଟି ହେଉଛି ଅଶ୍ଳେଷା ନକ୍ଷତ୍ର। ଆପଣଙ୍କ ନକ୍ଷତ୍ରରୁ 9 ପର୍ଯ୍ୟନ୍ତ ଗଣାଯିବ। ମନେକର ଆପଣଙ୍କ ନକ୍ଷତ୍ର ହେଉଛି 1/1 ମେଷ ରାଶି, ତାହେଲେ 1ରୁ ଗଣି ନେବା 9 ପର୍ଯ୍ୟନ୍ତ। ସେହିପରି ଭାବରେ ଆପଣଙ୍କ ନକ୍ଷତ୍ର ହେଉଛି 2, 2ରୁ ଗଣି ନେବା 9 ପର୍ଯ୍ୟନ୍ତ। ଆପଣଙ୍କ ନକ୍ଷତ୍ର 3, 3/1, 3ରୁ ଗଣି ନେବା 3, 4, 5, 6, 7, 8, 9। କେତେ ହେଲା ନା 3, 4, 5, 6, 7, 8, 9। 9 ପର୍ଯ୍ୟନ୍ତ କାହିଁକି ଗଣିବା ବନ୍ଧୁଗଣ? 9 ପର୍ଯ୍ୟନ୍ତ ଏଇଥିପାଇଁ ଗଣିବା ନା ଆମର 9ଟି ତାରା ଅଛନ୍ତି, ଯେଉଁ ନକ୍ଷତ୍ର ହେଉଛନ୍ତି ତାରା। ପ୍ରଥମ ହେଲା ଜନ୍ମ ତାରା, ଦ୍ୱିତୀୟ ହେଲା ସମ୍ପଦ ତାରା, ତୃତୀୟ ବିପଦ, 4ରେ କ୍ଷମ, 5ରେ ପତ୍ୟରୀ, 6ରେ ସାଧକ, 7ରେ ନିଧନ, 8ରେ ମିତ୍ର, 9ରେ ଅଧିମିତ୍ର। ଶୁଭ କୋଉଟା? ଆପଣଙ୍କ ନକ୍ଷତ୍ରରୁ ଯଦି ଆପଣ 3 ହେବ, 5 ହେବ, ଯେଉଁଦିନ ଯେଉଁ ଚନ୍ଦ୍ରସ୍ଥିତ ନକ୍ଷତ୍ର, ଯଦି ଆଜି ଚନ୍ଦ୍ର କର୍କଟ ରାଶିର ଅଶ୍ଳେଷା 9 ନମ୍ବର ନକ୍ଷତ୍ର ରହିଥିବାରୁ ଆମ 9 ନମ୍ବର ଆପଣଙ୍କ ନକ୍ଷତ୍ର ଠାରୁ 9 ନମ୍ବର ନକ୍ଷତ୍ର ଗଣି ନେବା। ସେହିପରି ଭାବରେ ଯଦି 3 ହେବ ଅଶୁଭ, 3 ହେଲେ କ'ଣ ହେବ? 3ର ଫଳ କ'ଣ ନା ବିପଦ। ଯଦି ଆପଣଙ୍କ ନକ୍ଷତ୍ରରୁ ଆଜିର ନକ୍ଷତ୍ର ପର୍ଯ୍ୟନ୍ତ ଗଣି ନେବା, ଯଦି କ'ଣ ହେବ, ପଞ୍ଚମ ହେଲା ପ୍ରତ୍ୟରୀ, ତେଣୁକରି ସପ୍ତମ ହେଲା ଅଶୁଭ। କ'ଣ ନା ସପ୍ତମ ହେଉଛି, ଏଠି ଲେଖାଯାଇଛି ଦେଖନ୍ତୁ, ନିଧନ। ସେଥିପାଇଁ 3, 5, 7 ନକ୍ଷତ୍ରକୁ ପରିସରକୁ ନିଆଯାଏ ନାହିଁ। 1 ହେଲେ ଶୁଭ, 2 ହେଲେ ଶୁଭ। ଆପଣଙ୍କ ନକ୍ଷତ୍ରରୁ ଯଦି ଚନ୍ଦ୍ର ସ୍ଥିତ ନକ୍ଷତ୍ରକୁ ଗଣିବା, 1 ହେବ, 2 ହେବ, 4 ହେବ, 6 ହେବ, 8 ହେବ, 9 ହେବ, 9 ପର୍ଯ୍ୟନ୍ତ ଗଣିବା। ତାପରେ ପୁଣି ମୂଳକୁ ଆସିଯିବା। ଯେମିତିକି ମନେକର ମୁଁ ଗଣିବାକୁ ଚାହୁଁଛି, ଆପଣଙ୍କର ହେଉଛି 27/12, ମାନେ ଆପଣ 27/12। ତେଣୁକରି ଆପଣ ଯଦି 27 ନମ୍ବର ନକ୍ଷତ୍ରଟି ଆପଣ 27ରୁ ମୁଁ ଗଣି ନେବି, 27, 1, 2, 3, 4, 5, 6, 7, 8, ଏଇ ପର୍ଯ୍ୟନ୍ତ ହେଲା 9ଟି ନକ୍ଷତ୍ର। ତାପରେ ପୁଣି 1ରୁ ଆରମ୍ଭ ହେବ। 1 କୋଉଠୁ ଆରମ୍ଭ ହେବ ନା ଚନ୍ଦ୍ର ଯୋଉଠି ଷ୍ଟାର୍ଟ ହେଲା, ଯୋଉ ନକ୍ଷତ୍ରରେ ଚନ୍ଦ୍ର ଅଛନ୍ତି। ଏହିପରି ଭାବରେ ଆପଣ ନକ୍ଷତ୍ର ଶୁଦ୍ଧି କରିପାରିବେ। ବନ୍ଧୁଗଣ, ଯଦି ଶୁକ୍ଳ ପକ୍ଷରେ ଚନ୍ଦ୍ର ଶୁଦ୍ଧି ହୁଏ, ସବୁ କାମ ଆମେ କରିପାରିବା। ଚନ୍ଦ୍ର ଶୁଦ୍ଧି ଥିଲେ, ଚନ୍ଦ୍ର ଶୁଭ ଥିଲେ ସବୁ ଶୁଭ, ପ୍ରତ୍ୟେକ ଗ୍ରହମାନେ ଶୁଭ ଫଳ ଦିଅନ୍ତି ଶୁକ୍ଳ ପକ୍ଷ ପାଇଁ। କୃଷ୍ଣ ପକ୍ଷରେ କ'ଣ ହୁଏ ନା ଚନ୍ଦ୍ରଙ୍କ ବଳ କ୍ରମେ କ୍ରମେ ହ୍ରାସ ହେଇଯାଏ। ସେଥିପାଇଁ ନକ୍ଷତ୍ର ଶୁଦ୍ଧି ବା ତାରା ଶୁଦ୍ଧି ଦେଖାଯାଏ। ତାରା କାହାକୁ କୁହାଯାଏ? ଆମେ ରବିଙ୍କୁ ତାରା ବୋଲି ଆଖ୍ୟା ଦିଆଯାଇଛି। ରବିଙ୍କ ଶୁଦ୍ଧି ଦେଖାଯିବ ଏବଂ ନକ୍ଷତ୍ର ଶୁଦ୍ଧି ଦେଖାଯିବ। ରବି ଶୁଦ୍ଧି କିପରି ନିର୍ଣ୍ଣୟ କରିବା, ଆଗାମୀ ଭିଡ଼ିଓରେ ଗୁରୁ ଶୁଦ୍ଧି ମଧ୍ୟ କହିଥିଲି। ରବି ଶୁଦ୍ଧି ସଂକ୍ଷେପରେ କହିଦେଉଛି। ଆପଣଙ୍କ ରାଶିଠାରୁ, ଜନ୍ମ ରାଶିଠାରୁ ରବି ଯଦି ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଥାଆନ୍ତି ତାହେଲେ ରବି ଶୁଦ୍ଧି, ଏବଂ ସଂକ୍ରାନ୍ତିର 13 ଦିନ ପରେ 5, 9 ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ, ନବମ ସ୍ଥାନରେ ଯଦି ରବି ରହିଥାନ୍ତି ତେବେ ତା ଆପଣଙ୍କ ରାଶି ରବି ଶୁଦ୍ଧି ବୋଲି ଧରାଯାଏ। ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ମୁଁ ଆପଣଙ୍କୁ ସହଜ ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମରେ କେମିତି ଚନ୍ଦ୍ରଶୁଦ୍ଧି ନିର୍ଣ୍ଣୟ କରିବା, କେମିତି ରାଶି ଶୁଦ୍ଧି ନିର୍ଣ୍ଣୟ କରିବା, କେମିତି ନକ୍ଷତ୍ର ଶୁଦ୍ଧି ନିର୍ଣ୍ଣୟ କରିବା, କେମିତି ରବି ଶୁଦ୍ଧି ନିର୍ଣ୍ଣୟ କରିବା ମଧ୍ୟ ଆପଣଙ୍କ ସହିତ ଆଲୋଚନା କଲି। ଆପଣ ଯଦି କିଛି ଉପକୃତ ହୁଅନ୍ତି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବନ୍ଧୁ ସାଙ୍ଗମାନଙ୍କୁ କୁହନ୍ତୁ, ସେମାନେ ମଧ୍ୟ ଘରେ ବସି ଜ୍ୟୋତିଷ ଶିଖିପାରିବେ ଏବଂ ଜ୍ୟୋତିଷ ବିଷୟରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣ ପଞ୍ଜିକାଟିଏ କିଣନ୍ତୁ। ପଞ୍ଜିକାରେ ଦେଖନ୍ତୁ, ଯେକୌଣସି ପଞ୍ଜିକାଟିଏ ଆପଣ କିଣନ୍ତୁ, ଦେଖନ୍ତୁ ଆଜି ହେଉଛି ଯେମିତିକି ଦେଇଛି ମଙ୍ଗଳବାର 15/3/2022 ମସିହା, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ସମ୍ପୂର୍ଣ୍ଣ ଭାବରେ ଲେଖିଦେଇଛି। ଦର୍ଶକ ବନ୍ଧୁ, ଏଠି ଚନ୍ଦ୍ର କର୍କଟ ରାଶିରେ ରାତ୍ରି 11 ଘଣ୍ଟା 31 ପର୍ଯ୍ୟନ୍ତ ରହିବେ, ତେଣୁକରି କର୍କଟ ରାଶି। 11ଟା ପରେ, 11ଟା 31 ପରେ ସିଂହ ରାଶି। ସେହିପରି ତିଥି ଦ୍ୱାଦଶୀ, ଦିବା 1 ଘଣ୍ଟା 12 ମିନିଟ୍ 30 ଗତେ ତ୍ରୟୋଦଶୀ।
ସେହିପରି ନକ୍ଷତ୍ର ହେଉଛି ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ର ପରେ କ'ଣ 9 ନମ୍ବର ପରେ 10 ନମ୍ବର ନକ୍ଷତ୍ର ମଘା ହେଇଯିବ। ତମେ 11:31 ପରେ ମଘା ନକ୍ଷତ୍ର। ସେହିପରି ଭାବରେ ଆମେ ସେଇଦିନର ଯୋଗ ଜାଣିପାରିବା, କରଣ ଜାଣିପାରିବା, ଦିନାର୍ଦ୍ଧ ଜାଣିପାରିବା, ନିଷାଦ ଜାଣିପାରିବା, ଯୋଗିନୀ କେଉଁ ଦିଗରେ ଅଛନ୍ତି ଜାଣିପାରିବା, ରାହୁ କାଳ କେତେବେଳେ ଆରମ୍ଭ ହେଉଛି। ରାହୁ କାଳ ହେଉଛି ଦିବା 2 ଘଣ୍ଟା 54 ମିନିଟ୍ 13ରୁ 13 ସେକେଣ୍ଡରୁ 4 ଘଣ୍ଟା 23 ମିନିଟ୍ 26ରେ ରାହୁ କାଳ। ରାହୁ କାଳରେ କୌଣସି ଶୁଭ ମାଙ୍ଗଳିକ କାମ କରାଯାଏ ନାହିଁ। ସେମିତି କାଳବେଳା, ବାରବେଳା, ଆପଣ ମଧ୍ୟ ପଞ୍ଜିକାରୁ ଅମୃତବେଳା ଜାଣିପାରିବେ। ମାହେନ୍ଦ୍ର ବେଳା ଯଦି ଥାଏ ଜଣାପଡ଼େ, ଶୁଭ ବେଳା ମଧ୍ୟ ଜଣାପଡ଼େ, ଶୁଦ୍ଧ ଶୁଭ ବେଳା। ଏହିପରି ଭାବରେ ଏଠି ଦେଖନ୍ତୁ, ଏଠି ପଞ୍ଜିକାରେ ଚନ୍ଦ୍ର ଶୁଦ୍ଧି, ନକ୍ଷତ୍ର ଶୁଦ୍ଧି ସମ୍ପୂର୍ଣ୍ଣ ନିର୍ଣ୍ଣୟ କରାହେଇଛି। ଯଦି ଆଜି ଚନ୍ଦ୍ର ରୁହନ୍ତି କର୍କଟ ରାଶିରେ ଏବଂ ଅଶ୍ଳେଷା ନକ୍ଷତ୍ର 9/4ରେ, ଦେଖନ୍ତୁ ଏଠି 9/4ରେ ଅଛନ୍ତି, 9 ନମ୍ବର ନକ୍ଷତ୍ର ଅଛନ୍ତି। କେଉଁ କେଉଁ ରାଶି ପାଇଁ ଚନ୍ଦ୍ରଶୁଦ୍ଧି, କେଉଁ କେଉଁ ନକ୍ଷତ୍ର ପାଇଁ ଚନ୍ଦ୍ରଶୁଦ୍ଧି, ଆପଣଙ୍କ ଜନ୍ମ ନକ୍ଷତ୍ର ଶୁଦ୍ଧି ଏବଂ ରବି ଶୁଦ୍ଧି ଦିଆଯାଇଛି, ଗୁରୁ ଶୁଦ୍ଧି ଦିଆଯାଇଛି। ଆଉ କେଉଁ ରାଶି ପାଇଁ ଆଜି ଘାତ ଚନ୍ଦ୍ର, କେଉଁ ରାଶି ପାଇଁ ଘାତ ବାର, କେଉଁ ରାଶି ପାଇଁ ଘାତ ତିଥି, ଘାତ ନକ୍ଷତ୍ର। ଯେହେତୁ ଆଜି ମଙ୍ଗଳବାର, ପୁଷ୍କର ଦୋଷ ମଧ୍ୟ ଲାଗେ, ତାକୁ ମଧ୍ୟ ଦିନେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ଯଦି ଜ୍ୟୋତିଷ ହେବାକୁ ଚାହାନ୍ତି, ଘରେ ବସି ଜାତକ ଦେଖିବାକୁ ଚାହାନ୍ତି, କୌଣସି ରାଶି ନକ୍ଷତ୍ର ସୁଝିବାକୁ ଚାହାନ୍ତି, ଆପଣ ପଞ୍ଜିକାଟିଏ କିଣନ୍ତୁ, ଯେକୌଣସି ପଞ୍ଜିକା କିଣନ୍ତୁ। ଦର୍ଶକ ବନ୍ଧୁ, ଇଏ ପଞ୍ଜିକା ତ କେମିତି ଦେଖିବା ମୁଁ ଆପଣଙ୍କୁ ଏଥିରେ ଜଣେଇଦେଲି। ଯଦି କିଛି ସନ୍ଦେହ ଥାଏ କୌଣସି, ମୋ ମୋବାଇଲ ନମ୍ବର ହେଲା 7008012193। ଉପରୋକ୍ତ ନମ୍ବରରେ ଆପଣ ମୋ ସହିତ ପରାମର୍ଶ କରିପାରିବେ। ଆପଣ ଜ୍ୟୋତିଷ ଘରେ ବସି ହେଇପାରିବେ। ଆପଣ ଯଦି ଅଥେଣ୍ଟିକେସନ୍ ପାଇଁ ସାର୍ଟିଫିକେଟ୍ ଚାହୁଁଥାନ୍ତି, ଡିଷ୍ଟାନ୍ସ ଏଜୁକେସନ୍ ହଉ କିମ୍ବା ରେଗୁଲାର ଏଜୁକେସନ୍ ହଉ, ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଯେମିତିକି ଜ୍ୟୋତିଷ ନରେଶ, ଡିପ୍ଲୋମା ଇନ୍ ଆଷ୍ଟ୍ରୋଲୋଜି କହନ୍ତି ଜ୍ୟୋତିଷ ନରେଶ, ସେମିତି ଡିଗ୍ରୀ ଇନ୍ ଆଷ୍ଟ୍ରୋଲୋଜି କହନ୍ତି ଜ୍ୟୋତିଷ ବିଶାରଦ, ସେମିତି ମାଷ୍ଟର ଡିଗ୍ରୀକୁ କହନ୍ତି ଜ୍ୟୋତିଷ ବାଚସ୍ପତି। ଯଦି ଆପଣ PhD କରିବେ ମାଷ୍ଟର ଡିଗ୍ରୀ ପରେ ମହାମହୋପାଧ୍ୟାୟ ହେବେ। ଆପଣ ଉପରୋକ୍ତ ସମ୍ମାନରେ ସମ୍ମାନିତ ହୋଇ ଡକ୍ଟର ଲାଗିବ, ଆପଣ ମଧ୍ୟ ଡକ୍ଟରେଟ୍ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ, ସାର୍ଟିଫିକେଟ୍ ମଧ୍ୟ ଆପଣ ନେଇପାରିବେ ଆଉ ଜ୍ୟୋତିଷ ମଧ୍ୟ ଘରେ ବସି ଶିଖିପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ରଖୁଛି। ଜୟ ଜଗନ୍ନାଥ।